ଏବେ ମୁଁ ବାହାରି ସାରିଲିଣି।
ବୋଉ କାନ୍ଦୁଛି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଆଜି ମୁଁ ଘରକୁ ଯାଉଛି, ମାନେ ଘରକୁ ଯାଉଛି ମାନେ ମୋ ଗାଁକୁ ଯାଉଛି। ମୋ ଆଖିକୁ ଇଗ୍ନୋର କରିବେ, ପୁରା ଛୋଟ ଛୋଟ ହେଇଯାଇଛି, ଆଖି ପୁରା ଫୁଲି ଯାଇଛି। ତ ମୁଁ ଆଜି ଘରକୁ ଯାଉଛି, ବହୁତ ହିଁ ଖୁସି ଅଛି, ଘରକୁ ଯିବି। ଆଉ ସକାଳୁ ସକାଳୁ ଆଜି ବି ଲେଟ୍ରେ ଉଠିଲି, ମାନେ 8ଟାରେ ଟିକେ ଲେଟ୍ ହେଇଗଲା, 8ଟା 9ଟା ହେଇଗଲା। ଏବେ ଜଷ୍ଟ ଉଠିକି ଘର ଝାଡ଼ୁ କରିନେଲି। ତାପରେ ଯାଉଛି ଏବେ କିଛି ଖାଇନେବି, ମାନେ ଛତୁଆ ଅମୁଲ ବିସ୍କୁଟ୍ ପକେଇକି ଖାଇଦେବି। ବିସ୍କୁଟ୍ ଆକ୍ଚୁଆଲି ମୋ ସରିଯାଇଛି, ଅଳ୍ପ ଅଛି, ତ ମୁଁ ଗାଁକୁ ଗଲେ ବି ଆଣିଦେବି, ନହେଲେ ଏଇଠୁ ବି କିଣିକି ଆଣିଦେବି। ତ ଆଜି ମୁଁ ଗାଁକୁ ଯାଉଛି, ଆଉ ମୁଁ ଖୁସି ଅଛି। ଆଉ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଯିବି ଗାଁର ଭିଡ଼ିଓ ବି ଆପଣମାନେ ଦେଖିବେ। ବହୁତ ଦିନ ହେଲାଣି ମୁଁ ବି ଗାଁକୁ ଦେଖିନି, ମୁଁ ବି ଏକ୍ସାଇଟେଡ଼୍ ଅଛି। ତା ସହିତ ଆପଣମାନେ ବି ହୁଏତ ଏକ୍ସାଇଟେଡ଼୍ ଥିବେ, ହୁଏତ ନଥିବେ, କାହିଁକିନା ସେମିତି ଗାଁରେ ଥିଲାବେଳେ ଏମିତି କୁଆଡ଼େ କେଉଁ ଡେଲି ବ୍ଲଗ୍ ଆସେ କି? ଆଉ ତଥାପି ମୁଁ ଟିକେ ଖୁସି ଅଛି, ଆଉ ଯେହେତୁ ମୁଁ ଗାଁରେ ସବୁବେଳେ ରୁହେ ନା, ତ ସେଥିପାଇଁ। ତ ଏବେ ମୁଁ ଗାଁକୁ ଯିବି। ଗାଁକୁ ଯିବା ପୂର୍ବରୁ ଏଠି ଏବେ ମୁଁ ଖାଇବା ପାଇଁ ଯାଉଥିଲି। ଆଉ ଦେଖିପାରୁଥିବେ, ଏସବୁ ଇଗ୍ନୋର କରନ୍ତୁ, ମୁଁ ଯେହେତୁ ସବୁ ସଜଡ଼ା ଫଜଡ଼ା କରୁଥିଲି, କ'ଣ ସବୁ ନେବି କ'ଣ ନାହିଁ, ତ ସେଥିପାଇଁ ସେସବୁ ସେମିତି ପଡ଼ିଛି। ତ ମୁଁ ଖାଇବି, ତ ସେଠି ଅମୁଲ ବି ପକାଇ ଦେଇଛି, ତାପରେ ଛତୁଆ ବି ନେଇକି ଖାଇବି। ତ ସେଥିପାଇଁ ଛତୁଆ ଡବା ଖୋଲିକି ବି ଥୋଇଥିଲି, ତାପରେ ମନେ ପଡ଼ିଲା କି ଆରେ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଏମିତି କଥା। ଆଉ ଜଣେ କହିଲେ କି ମୋତେ ବହୁତ ମିସ୍ କରୁଥିଲେ, ତ ଯାହା ହଉ ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲି, କାହିଁକିନା ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ ଗୋଟେ ହିଁ ମାଧ୍ୟମ, ସେଇଟା ହେଉଛି ମାନେ ଗପି ଗପି ବା କେତେ ଛତୁଆ ପକାଇ ସାରିଲାଣି। ମାନେ ଆପଣମାନଙ୍କ ସହିତ କନେକ୍ଟ ହେବା ପାଇଁ ଗୋଟେ ହିଁ ମାଧ୍ୟମ, ଯେଉଁଟାକି ହେଉଛି ୟୁଟ୍ୟୁବ୍। ତ ଭିଡ଼ିଓ ଏମିତି ଆସୁନଥିଲା ରେଗୁଲାର, ଏମିତି କଥା। ଆଉ ଆକ୍ଚୁଆଲି ମୁଁ ଛତୁଆ ଖାଏନି, କିନ୍ତୁ ଯେହେତୁ ମୋତେ ଛତୁଆ ଗୋଟେ କେଉଁ ଟାଇପ୍ର ଗୋଟେ ଲାଗେ, ମାନେ ଏତେ ବି ଖାସ୍ ଲାଗେନି, ଯେହେତୁ ବାହାରେ ରହିବା ପାଇଁ ପଡ଼ିବ, ତ ଖାଇବା ପାଇଁ ପଡ଼ିବ ଛତୁଆ। ଆଉ ବୋଉ କହୁଥିଲେ କି ଘରକୁ ଆସିଲେ ନେଇଯିବୁ ସୁଜି, ସୁଜି ଆଣିବି, ତା ସହିତ ଏମିତି କ'ଣ ସବୁ କହୁଥିଲେ ଘରୁ ଆଣିକି ଆସିବା ପାଇଁ, ସୁଜି ସିମେଇ ଆଣିକି ଆସିବା ପାଇଁ। ହେଲେ ସକାଳୁ ନା ଉଠିକିରି କରିବା ପାଇଁ ସେଇଟା ଟିକେ ଇଏ ପଡ଼ୁଛି। ତ ଏମିତି ବୋଉ କହିଥିଲା ଆସିଲେ ନେଇଯିବୁ। ଆଉ ମୁଁ ବି ଯାଉଛି ଆଜି, ଆଣିକି ବି ଆସିବି, ହୋଲି ଫୋଲି ସବୁ ଏନ୍ଜୟ କରିକିନା ଆସିବି। ଆଉ ଏଠି ଏତେ ବି ଏନ୍ଜୟ ହେଇପାରିବନି ଜାଣିଛି, କାହିଁକିନା ନିଜ ଲୋକ ତ ସେଠି ରହିଲେ ଏଠି ଏନ୍ଜୟ କେମିତି ହେବ, ଏମିତି କଥା। ଟିକେ ମୁଁ ଭାବୁଛି ଅଧିକ ଖାଇଦେଇକି ପଳେଇବି, କାହିଁକିନା ଲେଟ୍ ହେବ ସେଥିପାଇଁକା। ବହୁତ ଜଣ ଅଛନ୍ତି ଛତୁଆକୁ ପାଣି ଟାଇପ୍ର କରିକି ପିଇ ଦିଅନ୍ତି, ହେଲେ ମୋତେ କ'ଣ ପାଇଁ ସେମିତି ଭଲ ଲାଗେନି। ମୋତେ ଟିକେ ସୁଜି ଟାଇପ୍ର ଖାଇବା ପାଇଁ ଭଲ ଲାଗେ। ଆପଣ ଜାଣିଥିବେ ସୁଜି ଯେମିତି ଖାଆନ୍ତି, ଟିକେ ବହଳିଆ ହେଇକି ହେଇଥିବ, ତ ମୋତେ ସେଇ ଟାଇପ୍ର ହିଁ ଭଲ ଲାଗେ। ଆଉ ଅମୁଲ ତ ନ ପଡ଼ିଲେ ଖାଉନି, ଆଉ ଇଚ୍ଛା ଅମୁଲ ବିସ୍କୁଟ୍ ନ ପଡ଼ିଲେ ଛତୁଆ ମୋ ଦେହରେ ଯାଉନି। ତଥାପି ଛତୁଆ ଟେଷ୍ଟ ଅଛି, କାହିଁକିନା ସବୁ ପଡ଼ିକି ହେଇଛି, ତ ଭଲ ଲାଗୁଛି। ଯେହେତୁ ମୁଁ ଛତୁଆ ଖାଏନି, ତ ମୋତେ ଟିକେ ଭଲ ଲାଗୁନି। ଆଉ ତ ମୁଁ ଖାଇଦିଏ, ତାପରେ ଲଗେଜ୍ ପ୍ୟାକିଂ କରିବି। ଲଗେଜ୍ ନାହିଁ, ଗୋଟେ ବ୍ୟାଗ୍ ନେବି। ତ ମୁଁ ଖାଇସାରି ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ଖାଇଦେଇକି ପଳେଇ ଆସିଲି, ବ୍ୟାଗ୍ ପ୍ୟାକିଂ କରିବି। ଭାବୁଛି ଏଇ ଗୋଟେରେ ସବୁ କାଫି ହେଇଯିବ, ମାନେ ଏଇଥିରେ ସବୁ ଆଡ଼ଜଷ୍ଟ କରି ନେଇଯିବି। ଡ୍ରେସ୍ ତ ବଗେରା ଏମିତି ଘରେ ଅଛି, ଆଉ ଖାଲି ଯାହା ମୋର କସ୍ମେଟିକ୍ ଜିନିଷ ସବୁ ଏଇଥିରେ ନେଇଯିବି। ହ୍ୱାଇଟ୍ କଲର୍ ପ୍ୟାଣ୍ଟ, ଏଇଟା ଗୋଟେ ଟପ୍ସ, ଟିକେ ଏଇଟା ବି ନେଇଯାଇଥିବା। ତ ଏଇଟା ମୋ ଡକୁମେଣ୍ଟ, ଏଇଟା ବି ନେଇଯିବା, କିଛିଟା ଦରକାର ପଡ଼ିପାରେ। କେଉଁମାନେ ଏଇଟା ୟୁଜ୍ କରିଛନ୍ତି ପିଲାବେଳେ ମୋତେ କମେଣ୍ଟ ଜଣାଇବେ। ମୁଁ ତ ଏମିତି ବହୁତ ୟୁଜ୍ କରିଛି, ଏଇଥିରେ ଏମିତି ପଡ଼େନି କି ଏମିତି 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 କରେ। ତ କେଉଁମାନେ ଏଇଟା ୟୁଜ୍ କରିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଏଇଟା ଏମିତି ଥାଏ ନା।
ତ ଏବେ ମୁଁ ବାହାରି ସାରିଲିଣି। ଆଉ ଏଇ ମାନେ ଭାବୁଥିଲି ଗୋଟେ ବ୍ୟାଗ୍ ନେବି, କିନ୍ତୁ ସବୁ ଗୋଟେ ଜିନିଷରେ ଗୋଟେ ଜାଗାରେ ନେବାଟା ପସିବୁଲ୍ ହେଲାନି। ତ ସେଥିପାଇଁ ଗୋଟେ ବ୍ୟାଗ୍ଟା ନେଇଯାଉଛି, ଆଉ ଏଇଟା ନେଇଯାଉଛି, ଏଇ ତାପରେ ଏଇଟା ବି ନେଇଯାଉଛି, ଆଉ ଦୁଇଟା ବ୍ୟାଗ୍ ନେଇକି ଯାଉଛି। ପ୍ରଥମ ଥର ପାଇଁ ବସ୍ରେ, ମାନେ ମୁଁ ପ୍ରଥମ ଥର ପାଇଁ ଏକୁଟିଆ ବସ୍ରେ ବସିକି ଯିବି। ଘରେ ପହଞ୍ଚିବି କି ନାହିଁ ମୋତେ ଜଣା ନାହିଁ, କୁଆଡ଼େ ବୋଲି କୁଆଡ଼େ ପଳାଇବି ବୋଧେ। ତ ଚାଲନ୍ତୁ, ମୁଁ ଏବେ ବାହାରି ସାରିଲିଣି, ତ ଯାଉଛି, ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଏବେ ମୁଁ ବସ୍ରେ ବସିଗଲିଣି। ଆଉ ଏଇଟା ମୋର ପ୍ରଥମ ଏକ୍ସପିରିଏନ୍ସ, ମାନେ ବସ୍ରେ ଆସିବାର, ପୁଣି ଏକୁଟିଆ। ଆଉ ଏକୁଟିଆ ଆସିଲି, ନର୍ଭସ୍ ବି ଲାଗୁଥିଲା, ଯଦି ଠିକ୍ ଜାଗାରେ ପହଞ୍ଚି ପାରିବି ନ ପହଞ୍ଚି ପାରିବି, ସେଥିପାଇଁକା। ତାପରେ ମୁଁ ପହଞ୍ଚିଗଲି, ବାବା ଆସିକି ବି ପହଞ୍ଚି ଯାଇଥିଲେ। ତାପରେ ମୁଁ ଘରକୁ ଆସିଲି। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଆଇଲୁ, ତୁ ମୋତେ କେତେ ମିସ୍ କରୁଥିଲୁ କହିଲୁ? କେତେ ମିସ୍ କରୁଥିଲୁ କହୁନୁ? ଲୋକ ମିସ୍ କରିନଥିଲୁ? କେତେ କେତେ? ଆଉ ତୁ ତ ମୋ ପାଖକୁ ଫୋନ୍ କରଉନି। ଫୋନ୍ କାହିଁ କରଉନି? ଫୋନ୍ କାହିଁ କରଉନି? ଏଇଟା କ'ଣ ମୋ ସାଙ୍ଗରେ କଥା ହଉନି? ଯଦି ମୋତେ ଚିହ୍ନିନି। ତ ଏବେ ଯାଉଛି ଟିକେ ଫ୍ରେଶ୍ ହେଇପଡ଼େ, ତାପରେ ଆଗକୁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ସବୁ ହେଉଛି। ତ ବୋଉର କ'ଣ କାମ ଥିଲା, ବୋଉ ଯାଇଛି, ତ ମୁଁ ଟିକେ ଘର ଝାଡ଼ୁ କରିଦେଲି। ଆଉ ଗୁଲି ଏବେ ଫୋନ୍ କରିଥିଲା, ତ ସେ କହୁଥିଲା କି ଯିବା ପାଇଁ, ସେ ମୋତେ ଦେଖିବ, 12 ବର୍ଷ ହେଲାଣି ଦେଖିନି, ତ ସେଥିପାଇଁ। ତ ପରଦିନ ହୋଲି, ତ ସେଥିପାଇଁ ମୁଁ ଗୋଟେ ଡ୍ରେସ୍ଟା ମଗେଇଛି ହୋଲି ପାଇକା। ଆଉ ଏଇଟା ସେଟା ଆପଣମାନେ ଦେଖିବେ, ମୁଁ ପିନ୍ଧିଲେ ଦେଖିବେ। ଆଉ ବି ଗୋଟେ ମଗେଇ ଦେଇଥିଲି, ଏଠିକାର ଆଡ୍ରେସଟା ଦେଇ ଦେଇଥିଲି। ଏଇଟା ହେଉଛି ଗୋଟେ ନାଇଟ୍ ଜେଲ୍, ତ ମୋ ସରିଯାଇଥିଲା, ତ ଏଠିକାର ଆଡ୍ରେସଟା ଦେଇ ଦେଇଥିଲି, ବୋଉ ରିସିଭ୍ କରିନେଇଥିଲା। ତ ଏବେ ଆମେ ଆସିଛୁ ଇଭିନିଂ ୱାକ୍ରେ। କିଏ କିଏ ତ ଜାଣିପାରୁଥିବେ, ନା ଜାଣିନଥିବେ। ମୁଁ କହୁଥିଲି କି ଗୁଲିକୁ ଦେଖିବା ନା, ଗୁଲି ମୋତେ ଡାକିଲା ଦେଖିବା ପାଇଁ। ତ ଗୁଲି ମୋତେ ଫୋନ୍ କରି କହିଲା ଆସ ଟିକେ। ଏବେ ମୋତେ ଯେମିତି ଫିଲ୍ ହେଉଛି ମୁଁ ନୂଆ ବ୍ଲଗ୍ କରୁଛି, ମୋତେ ସେମିତି ଲାଗୁଛି ବା। ତମମାନଙ୍କ ଆଗରେ ମାନେ ଆଗରୁ ଏମିତି ଭିଡ଼ିଓ ଫିଡ଼ିଓ ବନାଉଥିଲେ, ଆଉ ଏଇନେ କେତେ ଦିନ ପୁରା ଗ୍ୟାପ୍। ମୋତେ ଲାଗୁଛି ସେତିକି ନୂଆ ବ୍ଲଗ୍ କରୁଛି, ମୋତେ ଟିକେ ଟିକେ ଲାଜ ଲାଗୁଛି, ମୁଁ ଗୁଲି ଆଗରେ ଭିଡ଼ିଓ କରିବି। ତ ଆମେ ଇଭିନିଂ ୱାକ୍ରେ ଆସିଛୁ, ଏଠି ଦେଖିପାରୁଥିବେ ପାଣି ହେଇଗଲାଣି। ଆଗରୁ ବି ଥିଲା ନା ଏ ବୁଇ କିଏ କହି। ତ ଏବେ ଗୁଲିର ମୋର ଚାଲିକି ଆସି ଜଣାପଡ଼ୁନି, ମୋ ବୋଉ ପଚାରୁଛି କେମିତି ବସି। ତ ଏବେ ଚାଲିକି ଆସିଲି, ଆଉ ବୋଉ ଏଠି ଶୋଇକି ଟିଭି ଦେଖୁଥିଲା। ଆଉ ମୋତେ ମିସ୍ କରୁଥିଲୁ?
ମନେ ମନେ ମିସ୍ କରେଇ, ଆଉ ଯେତେବେଳେ ମୁଁ ବାଧା ଲାଗେଇ କାନ୍ଦେଇ, ଆଉ ମୋ ଝିଅ ଗଲା ହାରି, ଘର ଖାଲି ଖାଁ ଖାଁ ଏଇନା।
କାନ୍ଦୁଛୁ ନା କ'ଣ?
ନା, କାନ୍ଦି।
କାନ୍ଦ ନା ବେ, ବୋଉ କାନ୍ଦୁଛି ମୋ ଜୀବନଟି।
ଭଲ ଲାଗେନି ମୋତେ ଘରେ ବସିବାକୁ।
କାନ୍ଦନା। ତ ଏତେ ଦିନ ପରେ ମୋ ବୋଉ ପାଖକୁ ଆସିଲି, ମୋତେ ବହୁତ ଖୁସି ଲାଗୁଛି। ତୋତେ ଭଲ ଲାଗୁଛି?
ମୋତେ ଭଲ ଲାଗୁଛି ଆଉ।
ଆଉ ସେଟା ଗୋଟେ ପାଖରେ ରହିଲେ ମାନେ କେମିତି ଗୋଟେ ଲାଗିଗଲା, ମାନେ ଜଣେ ଆଉ ଜଣଙ୍କୁ କେତେ ଭଲ ପାଏ ସେଟା ଜଣା ପଡ଼େନି, ଦୂରକୁ ଗଲେ ହିଁ ଜଣା ପଡ଼େ ଜଣେ ଆଉ ଜଣଙ୍କୁ କେତେ ଭଲ ପାଏ, ମାନେ ମିସ୍ କଲେ ଜଣା ପଡ଼େ।
ହଁ।
ଦୀପାଲି ଆସିଥିଲା ମୋ ପାଇଁ କ'ଣ ବିସ୍କୁଟ, ବିସ୍କୁଟ ନୁହଁ, କ'ଣ ମ୍ୟାଗି, କୁରକୁରି ସବୁ ନେଇକି ଯାଇଛି।
ଚକୋଲେଟ୍।
ମୋତେ ଗୋଟେ ଗେଲ କରୁନୁ। ଆଉ କ'ଣ କହିବୁ କହୁନୁ ଟିକେ ଦର୍ଶକମାନଙ୍କୁ।
କ'ଣ କହିବି? ଝିଅ ତ ଆଇଛି, ଖୁସି ଲାଗୁଛି, ଆଉ କହିବି କ'ଣ?
ଆରେ, ଏତେ ଜୋରସେ ଗରମ ହେଉଛି, ଆମେ ସେଠି ଜଣାପଡ଼େନି। ସେଠି କାହିଁକି ନା ଉପରେ ଘର ରୁମ୍ ସବୁ ଅଛି ନା, ଦୁଇ ତିନି ତିନି ତାଲା, ତିନି ଚାରି ତାଲା ତ ବେଶୀ, ସେଥିପାଇଁ ବେଶୀ ଜଣାପଡ଼େନି।
ତୁମେ କ'ଣ ତଳେ ଅଛ?
ନା, ମଝିରେ।
ମଝିରେ ଅଛ, ଭଲ। ମଝି ଘର ନା, ମାନେ ପବନ ହବ।
ହଁ, ବାଲକୁନି ଅଛି, ବାଲକୁନିରେ ପୁରା ବଢ଼ିଆ ପବନ ହୁଏ।
ପବନ ହବ ଉପରକୁ। ଆଉ ଏଇନା ଆମ ଛାତ ଉପରକୁ କ'ଣ କମ ପବନ ହଉଥିବ ନା କଣ?
ହଁ, ପବନ ହୁଏ। ଆଉ କ'ଣ ଗୋଟେ ହୁଏ, ହଁ, ସେ ଝରକା ବି ସବୁ ଅଛି, ଖୋଲିଦେଲେ ବି ଥଣ୍ଡା ଲାଗେ। ଝରକା
ଆଉ ତଳ ଘର ଟିକେ ଗରମ ହୁଅନ୍ତା।
ମତେ ଡର ଲାଗେ, ମୁଁ ଏକୁଟିଆ ରହୁଛି ବୋଲି ସବୁ ଝରକା ଫରକା ସବୁ କବାଟ ସବୁ ଦେଇଦିଏ, ତଥାପି ଗରମ ଲାଗେନି। ଫ୍ୟାନ୍ଟା ଚଲେଇ ଦିଏ, ସବୁ ଥଣ୍ଡା ବି ଲାଗେ।
ଖଟ ଉପରେ ଶୋଉନୁ?
ନା, ସେ ଦିଦି ପଳେଇଲେ ଯେତେବେଳେ ମୁଁ ଶୋଉଛି ଖଟ ଉପରେ। ଦୀପାଲି କ'ଣ ଆଣିଛି ଦେଖେଇଲ। ତ ଏବେ ଆସିକି ରାତି ହେଇଗଲାଣି ଆଉ ଆମେ ଏବେ ଯାଉଛୁ ଖାଇବୁ। 10ଟା 11ଟା ହେଲାଣି। ତ ଏବେ ମୁଁ ଯାଉଛି ଖାଇବି। ସକାଳେ ଚିକେନ୍ ବୋଉ, ମୁଁ ଆସିବି ବୋଲି ବୋଉ ଚିକେନ୍ ବନେଇଥିଲା, ଚିକେନ୍ ଖାଇଥିଲା। ଆଉ ଏବେ ମାଛ ବୋଉ ମାନେ ଏ ବୋଉ ମାଛ ବନେଇଥିଲା, ମାନେ ସେ ବୋଉ ମାନେ ମାମୁଁ ବୋଉ ମାଛ ବନେଇଥିଲା, ସେ ବୋଉ ଚିକେନ୍ ବନେଇଥିଲା। ଆଉ ମୁଁ ସକାଳେ ଚିକେନ୍ ଖାଇ ଦେଇଥିଲି। ଆଉ ଏବେ ଯାଉଛି ମାଛ ତରକାରୀ ଟିକେ ଗରମ କରିଦେଉଛି, ମାଛ ତରକାରୀ ଖାଇବି। ତ ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ନା ଆଉ କ'ଣ କଥା ବି, ଯାଉଛି ଏବେ ଖାଇନେବି। ଆଉ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଲଭ୍ you all.